ତ ସକାଳୁ ଉଠିଲା ମାନେ ଆଗ ଟିକେ ସ୍ପେଶାଲ କଫିର ଟିକେ ଆଗ ଆବଶ୍ୟକ। କଫି ନହେଲେ ଚାହା, ଯାହା ବି ହଉ, ସେମିତି କିଛି ମାଣ୍ଡାଟୋରି ନାହିଁ କଫି ବୋଲି। ଏବେ ମୁଁ ଜଷ୍ଟ ଅଫିସରୁ ଆସିକି ଜଷ୍ଟ ଏବେ ପହଞ୍ଚିଲି। ତ ଦେଖିପାରୁଥିବେ, ପୁରା ବର୍ଷାରେ ପୁରା ଓଦା ହେଇଯାଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ ବାହାରେ କୁଏ ପୁରା ମୂଷଳ ଧାରାରେ ବର୍ଷା ହେଉଛି। ଖାଇବା ବି ଆଜି ବନେଇନି, ଆଉ ଅଫିସରୁ ଆସିଲା ବେଳକୁ ଲେଟ୍ ବି ହେଲା। ତ ହୋଟେଲରୁ ଆଉ ରୁଟି ଆଉ ଚିକେନ୍ ନେଇ ଆସିଛି। ଆଜି ଡିନରରେ ରୁଟି ଚିକେନ୍। ଦେଖନ୍ତୁ କିନ୍ତୁ ପୁରା ନିର୍ଧୁମ ପୁରା ବର୍ଷା ଛେଚୁଛି। High everyone, Jay Jagannath, welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ବର୍ତ୍ତମାନ ଟାଇମ୍ 7ଟା ବାଜିଗଲାଣି। ଆଜି ମୋ ରୋଷେଇ ପୁରା ଲେଟ୍, ମାନେ ଅଧଘଣ୍ଟା ଆଜି ଲେଟ୍ ଚାଲିଛି। ତ ନିଦ ଭଲ ଭାବରେ ଭାଙ୍ଗିଲାନି, ଟିକେ ଲେଟ୍ରେ ଉଠା ହେଲା, ତ ସେଥିଲାଗି ରୋଷେଇ ଲେଟ୍। ଆଉ ତ ବର୍ତ୍ତମାନ ଏବେ କଫି ଟିକେ ବନେଇଦେଲି, ଆଉ ଯାଉଛି ଏବେ କଫି ଟିକେ ପିଇଦେବା, ତାପରେ ରୋଷେଇବାସ ପୁଣି ଆଗକୁ ବଢ଼ିବ। ଆଉ ତ ସକାଳୁ ଉଠିଲା ମାନେ ଆଗ ଟିକେ ସ୍ପେଶାଲ କଫିର ଟିକେ ଆଗ ଆବଶ୍ୟକ। କଫି ନହେଲେ ଚାହା, ଯାହା ବି ହଉ, ସେମିତି କିଛି ମାଣ୍ଡାଟୋରି ନାହିଁ କଫି ବୋଲି, ଯାହା ବି ହେଲେ ଚଳିବ, କିନ୍ତୁ ସକାଳୁ ଟିକେ ଦରକାର। ଆଉ ତ ବର୍ତ୍ତମାନ କଫି ପିଇଦେବା, କଫି ନହେଲେ ଥଣ୍ଡା ହେଇଯିବ, ଆଉ ତାପରେ ରୋଷେଇବାସ ହେବ। ପରିବା ତ ଯାହା ରେଟ୍, ଆଉ ରୋଷେଇ କ'ଣ କରିବ, ମାନେ ନିଆଁ ଲାଗିଯାଇଛି ପରିବାରେ। ଆଉ ଭେଣ୍ଡି ଗୁଡ଼ା ଅଛି ଖାଲି, ଆଉ କିଛି ନାହିଁ, ଖାଲି ଭେଣ୍ଡି ଅଛି। ଦେଖିବା, ଭେଣ୍ଡି ଟିକେ ଭାଜିଦେବା, ଭେଣ୍ଡି ଆଳୁ। ଡାଲି ବସେଇ ଦେଇଛି ଏବେ, ଭାତ ବି ବସେଇ ଦେଇଛି। ଟିକେ ଭେଣ୍ଡି ଭାଜିଦେବା, ଦେଖିବା ଆଉ କ'ଣ ଦେଖିକି ପାମ୍ପଡ଼ ଫାମ୍ପଡ଼ ଅଛି, ଦେଖିକି ଖାଇଦେବା। ଆଉ ଭେଣ୍ଡି ଗୁଡ଼ା ହେଇଗଲାଣି ପାଖାପାଖି ଏକ ସପ୍ତାହ ପାଖାପାଖି ହେଇଯିବ ନେଇ ଆସିଲେ, ପଚିବା ବି ଆରମ୍ଭ ହେଇଗଲାଣି। ତ ଯାହା ଭଲ ଅଛି ସେମିତି କାଟି କୁଟି ଭାଜିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଭେଣ୍ଡି ଆଉ ଆଳୁକୁ କାଟିକି ରଖିଦେଇଛି, ଆଉ ପିଆଜ ବି କାଟି ଦେଇଛି। ତ ଏଇନା ଭେଣ୍ଡି, ଆଳୁ, ପିଆଜ ଏଇନା ଭାଜିଦେବା ବଢ଼ିଆ ଭାବରେ। ତେବେ କଡ଼େଇ ବସେଇ ଦେଇଛି, ଭଜା ହେବ। ଭାତ ଅଲରେଡ଼ି ଫୁଟୁଛି, ହେଇଯିବ। ଡାଲି ହେଇସାରିଲାଣି, ଖାଲି ଛୁଙ୍କ ମରା ହେବ। ଆଜି ରୋଷେଇ ପୁରା ଆଜି ସର୍ଟକଟ୍ କରିଦେଲି, ଡାଲି ଆଉ ଭେଣ୍ଡି ଭଜା। ପାମ୍ପଡ଼ ଟିକେ ସେକା ହେବ ଲଞ୍ଚ ଟାଇମ୍ରେ ଆସିଲେ। ଆଉ ତ ପିଆଜ ପକେଇଦେବା। ଡାଲି ଅଲରେଡ଼ି ସିଝିକି ଅଛି। ତ ଏ ଭେଣ୍ଡି ଆଳୁ ପକେଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ରୋଷେଇ ପ୍ରାୟ ସରିବା ଉପରେ। ତ ଭଜା ଭାଜିଦେଲି, ଭେଣ୍ଡି ଆଳୁ ଭଜା ହେଇଗଲା। ତେବେ ଖାଲି ଡାଲିଟା ଛୁଙ୍କ ହେଲେ ତା ରୋଷେଇ କମ୍ପ୍ଲିଟ୍ ହେଇଯିବ। ଡାଲି ସିଝି ଯାଇଛି, ଆଳୁ ରଖିଛି, ରାତିରେ ଯଦି ହେବ ତରକାରୀ ହେବ। ଲଙ୍କା ଫୁଟଣ ପକେଇଦେବା, ପିଆଜ ଛୁଙ୍କ ରେଡ଼ି ହେଇଗଲା। ଡାଲି ଢାଳିଦେବା। ଡାଲି ରେଡ଼ି, ଡାଲି ବି ରେଡ଼ି ହେଇଗଲା। ତ ଉପରେ କସ୍ତୁରୀ ମେଥି ପକେଇ ଦେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ରୋଷେଇ କମ୍ପ୍ଲିଟ୍। ତ ଏବେ ଯିବା ଗାଧେଇ ପାଧେଇ ପଳେଇ ଆସିବା, ତାପରେ ଖାଇକି ବାହାରିବା। ଆଜି ପାଗ ପୁରା ଆଜି ମସ୍ତ ପାଗ ଦେଇଛି, ଆଜି ଖରା ପାଗ। କାଲି ମାନେ କିଚିରି ମିଚିରି ପୁରା ବର୍ଷାରେ ଚାଲିଥିଲା, ଆଜି ସକାଳୁ ଖରା ହେଇଗଲାଣି, ପୁରା ବଢ଼ିଆ ପାଗ ଦେଇଛି ଆଜି। ତ ଯାଏ ଗାଧେଇ ପଡ଼ିକି ପଳେଇ ଆସେ।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9:20 ପାଖାପାଖି। ତ ବର୍ତ୍ତମାନ ଯାଉଛି ନା ବଢ଼ାବଢ଼ି କରିବି, ବଢ଼ାବଢ଼ି କରି ଖାଇକି ପୁଣି ଜଲ୍ଦି ବାହାରିବା। ଟାଇମ୍ ବି ହେଇଗଲାଣି 9:20। ତ ଠିକ୍ ଅଛି, ଯାଉଛି ଖାଇଦିଏ ଏବେ। ତ ବର୍ତ୍ତମାନ ବାଢ଼ି ଦେଇଛି ଖାଇବା ପାଇଁ। ଆଜି ପୁରା ସିମ୍ପଲ୍ ଖାଇବା, ଭାତ ଅଛି, ଡାଲି ଅଛି, ଭେଣ୍ଡି ଆଳୁ ଭଜା, ଆଚାର ଆଉ ପିଆଜ। ଆଜି ଆଉ ପୁରା ସିମ୍ପଲ୍ ଆଜି। ତେବେ ଜଲ୍ଦି ଖାଇବା, ଖାଇକି ବାହାରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ବାହାରିଲିଣି, ଅଫିସ୍ ବାହାରିଲିଣି। ତ ଏବେ ଯାଉଛି ଅଫିସ୍ ଯିବି। ତ ଟାଇମ୍ ହେଇଗଲାଣି 10ଟା ପାଖାପାଖି। ତ ପୁଣି ଫେରିଲେ କଥା ହେବା।
4 hours later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଜଷ୍ଟ ଅଫିସରୁ ଆସିକି ଜଷ୍ଟ ଏବେ ପହଞ୍ଚିଲି, ଲଞ୍ଚ ଟାଇମ୍। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 2:50। ତ ଏବେ 2:50ରେ ମୋର ଲଞ୍ଚ ହେବ ଏବେ। ତ ବର୍ତ୍ତମାନ ଏବେ ବଢ଼ାବଢ଼ି କରୁଛି। ତ ଯାଉଛି ପାମ୍ପଡ଼ ଟିକେ ଏବେ ସେକିଦେବି ଆଉ ତାପରେ ଖାଇବା। ପାମ୍ପଡ଼ ଟିକେ ସେକିଦେବା। ତ ଏ ପାମ୍ପଡ଼ ସେକା ହେଇଗଲା। ତ ଏବେ ଲଞ୍ଚ ଖାଇବା ବଢ଼ା ହେଇଗଲା। ଭାତ, ଡାଲି, ଏଠି ଲେମ୍ବୁ ଆଉ ଲଙ୍କା, ପିଆଜ ଆଉ ମିକ୍ସଚର୍ ଗୋଟେ ପାଗ ଚକଡ଼ା ହେଲା, ଆଉ ଏଠି ଭେଣ୍ଡି ଭଜା ଆଉ ପାମ୍ପଡ଼ ଟିକେ ସେକିଦେଲି। ଏଇଟା ହେଉଛି ମୋର ଲଞ୍ଚ ଖାଇବା। ତ ଟାଇମ୍ ହେଇଗଲାଣି ବର୍ତ୍ତମାନ 3ଟା। 3ଟାରେ ଏବେ ଲଞ୍ଚ ଖିଆ ହେବ। ତ ଠିକ୍ ଅଛି, ଆଉ କ'ଣ କରିବା, କାମ ତ ଅଛି। ତ କାମ ଫାମ ସାରିକି ଆସିଲା ଲେଟ୍ ହେଇଗଲା। ତେବେ ଲଞ୍ଚ ଖାଇବା, ପୁଣି ବାହାରିବା।
ଲେମ୍ବୁ ପାଗଟା ଚକଟିଦେବା। ତ ଫଟାଫଟ ଖାଇକି ବାହାରିବା। ତ ସାଙ୍ଗମାନେ, ଟିକେ ରେଷ୍ଟ ନେଇକି ତ ଏବେ ବାହାରିଲିଣି ପୁଣି ଅଫିସ୍ ଯିବା ପାଇଁ। ତ ମୁଁ ଟିକେ ରେଷ୍ଟ ନେଇଛି କବାଟ ଦେଇ ଦେଇକି, ମାନେ ବର୍ଷା ହେଇଯାଇଛି, ମାନେ ସାଂଘାତିକ ବର୍ଷା ହେଇଯାଇଛି, ପୁରା ପାଣି ହେଇଯାଇଛି ଚାରିଆଡ଼େ। ମାନେ ଅଧଘଣ୍ଟା ଭିତରେ ଦେଖନ୍ତୁ ପୁରା ବର୍ଷା ହେଇଯାଇଛି, ପୁରା ପାଣି ହିଁ ପାଣି ପୁରା ଚାରିଆଡ଼େ ହେଇଯାଇଛି। ବର୍ତ୍ତମାନ ଏବେ ଯାଉଛି ଅଫିସ୍ ଯିବି, ତ ପୁଣି ଫେରିଲେ କଥା, ପଳେଇବା। ପୁଣି ବର୍ଷା ବି ଆସିଲାଣି।
4 hours later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଜଷ୍ଟ ଅଫିସରୁ ଆସିକି ଜଷ୍ଟ ଏବେ ପହଞ୍ଚିଲି। ତ ଦେଖିପାରୁଥିବେ ପୁରା ବର୍ଷାରେ ପୁରା ଓଦା ହେଇଯାଇଛି। ଅଧା ବାଟରୁ ମାନେ ବର୍ଷା ଏମିତି ଛେଚିଲା, ମାନେ ରେନିକୋଟ୍ ପିନ୍ଧିବା ପାଇଁ ବି ଆଉ ଫୁର୍ସତ ନାହିଁ, ଆଉ ପୁରା ଓଦା ହେଇଗଲି। ଆଉ ହାଲକା ଓଦା ହେଇଯାଇଛି, ଗାଡ଼ି ସେମିତି ବାହାରେ ଥୋଇ ଦେଇଛି। ତ ଚାଲନ୍ତୁ ଦେଖେଇ ଦେଉଛି କେମିତି ବର୍ଷା ହେଉଛି। ଆଉ ଖାଇବା ବି ଆଜି ବନେଇନି, ଆଉ ଅଫିସରୁ ଆସିଲା ବେଳକୁ ଲେଟ୍ ବି ହେଲା। ତ ହୋଟେଲରୁ ଆଉ ରୁଟି ଆଉ ଚିକେନ୍ ନେଇ ଆସିଛି। ଆଉ ପୁରା ସେଠୁ ଆସିଲା ବେଳକୁ ବର୍ଷା ହେଉନଥିଲା, ଠିକ୍ ଜଷ୍ଟ ପଳେଇ ଆସିଛି, ଅଧା ବାଟ ହେଇଛି ତ ବର୍ଷା ପକେଇଲା, ପୁରା ନାଦିଲା ଯେ ପୁରା ଓଦା ହେଇଗଲି। ତ ଚାଲନ୍ତୁ ବାହାରେ ଦେଖେଇ ଦେଉଛି କେମିତି ବର୍ଷା ହେଉଛି। ଦେଖନ୍ତୁ କେମିତି ପୁରା ନିର୍ଧୁମ ପୁରା ବର୍ଷା ଛେଚୁଛି। ଏ ଲାଇଟ୍ରେ ଜଣାପଡ଼ୁଛି ଠିକ୍ ବର୍ଷା କେମିତି ହେଉଛି। ଦେଖନ୍ତୁ, ଏଠି ବି ବର୍ଷା ହେଉଛି। କି ବର୍ଷା! ତ ସାଙ୍ଗମାନେ, ଅଲରେଡ଼ି ମୁଁ ତ ଓଦା ହେଇ ସାରିଲିଣି। ଆଉ ତ ମୋବାଇଲ ହେରିକା ଆସି ଆଗ ଥୋଇଦେଲି ଘରେ। ତ ଯାଉଛି ହେଲମେଟ୍ ପିନ୍ଧିକି ଗାଡ଼ିଟା ଭିତରେ ପୂରେଇ ଦେବି, ତାପରେ ଆସିକି ଧୋଇ ଧାଇ ହେବି। ତ ସାଙ୍ଗମାନେ, ଦେଖିପାରୁଥିବେ ବାହାରେ କୁହେ ପୁରା ମୂଷଳ ଧାରାରେ ବର୍ଷା ହେଉଛି। ବାପରେ ବାପ, କି ବର୍ଷା! ସାଉଣ୍ଡ ଶୁଣିପାରୁଥିବେ, ପୁରା ଅନ୍ଧାର। ଦେଖନ୍ତୁ କୋଉ ବାଗିଆ ବର୍ଷା ହେଉଛି, ଏଇଠି ଦେଖାଯାଉଛି। ଦେଖନ୍ତୁ କେମିତି ପାଣି ଗଳୁଛି। ଗାଡ଼ି ଫାଡ଼ି ସବୁ ବର୍ଷାରେ ଭିଜିଛି। ମୋ ଗାଡ଼ିଟା ସେଠି ସାଇଡ଼୍ରେ ପୁରେଇ ଦେଇଛି, ସେଠି ପାଣି ପଡ଼ୁଥିବ ଝିପ୍ ଝିପ୍, ଡାଇରେକ୍ଟ ପାଣି ପଡ଼ୁନଥିବ। ତ ଆଜି ଅଫିସରୁ ଫେରିବାକୁ ଲେଟ୍ ହେଲା, ତ ସେଥିଲାଗି ଢାବାରୁ ନେଇ ଆସିଛି ରୁଟି ଚିକେନ୍। ତ ମୋର ଭଜା ଥିଲା ସକାଳର, ଏଇଟା ଚିକେନ୍ ଅଛି, ଚିକେନ୍ ହାଫ୍ ନେଇ ଆସିଲି ଆଉ ତା ସହିତ ରୁଟି। ତ ଏବେ ବଢ଼ା ବଢ଼ି କରିଦେବା। ତ ଏବେ ରୁଟି ରେଡ଼ି ହେଇଗଲା। ତ ଏବେ ଚିକେନ୍ ଢାଳିଦେବା। ତ ହାଫ୍ ଚିକେନ୍ ନେଇ ଆସିଛି। ତ ବର୍ତ୍ତମାନ ରୁଟି ଚିକେନ୍ ଖିଆ ହେବ। ତ ଆଜି ଡିନରରେ ରୁଟି ଚିକେନ୍, ଚିକେନ୍ ଝୋଳ, ରୁଟି, ତା ସହିତ ଭଜା, ପିଆଜ। ମୁଁ ଆକ୍ଚୁଆଲି ଆଳୁ ତରକାରୀ କରିବି ବୋଲି ଆଳୁ ସିଝେଇକି ରଖିଛି, କିନ୍ତୁ ସେ ହୋଟେଲରୁ ଚିକେନ୍ ଆଣି ରୁଟି ଖାଇବାକୁ ପଡ଼ୁଛି। ଲେଟ୍ରେ ଆସିଲି ଅଫିସରୁ। ଚିକେନଟା ବଢ଼ିଆ ହେଇଛି। ତ ଏବେ ଖାଇବା କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇ ପିଇ ସାରିକି ତ ଏବେ ମଜା ଧୁଆ ସବୁ ସରିଗଲା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30 ପାଖାପାଖି। ଆଉ ମୋତେ ବି ବହୁତ ଜୋର ଟାୟାର୍ଡ଼ ଲାଗିଲାଣି ଆଉ ନିଦ ବି ବହୁତ ଜୋର ଲାଗିଲାଣି। ତ ଚାଲୁ ଯାଉଛି ଏବେ ରେଷ୍ଟ ମାରିବି। ତ ଆପଣ ବି ରେଷ୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଣ୍ଡ କରିବାର ଟାଇମ୍ ଆସିଯାଇଛି। ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ। Thanks for watching, bye, good night.